ଦୁର୍ଗମରେ ଜଳକଷ୍ଟ। ଦୀର୍ଘ 24 ବର୍ଷ ବିଜେଡି ସରକାର ଶାସନ କଲା ପରେ ମଧ୍ୟ ଯେଉଁ ସରକାର କହୁଥିଲେ ସେତେବେଳେ ବସୁଧା ଯୋଜନାରେ ଘରକୁ ଘର ପାଇପ୍ ଯୋଗେ ପାଣି ଯୋଗାଇ ଦେବେ, କିନ୍ତୁ ଆଜି ଦୁର୍ଗମର ଲୋକମାନେ ପାଣି ଟୋପାଏ ପାଇବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆଜି ଆସନ୍ତୁ ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଧୀନରେ ଥିବା ଦହିକୋଟି ପଞ୍ଚାୟତର ଆଗଡା ଗାଁରୁ ଦେଖିବା ଏ ପାଣି ସଙ୍କଟର ଏକ ସମ୍ପୂର୍ଣ୍ଣ ରିପୋର୍ଟ।
ଖରା ଆରମ୍ଭରୁ ଜଳ ଯନ୍ତ୍ରଣା, ପ୍ରହସନ ପାଲଟିଛି ବସୁଧା ଯୋଜନା।
ସରକାରଙ୍କୁ କହିବା ଆମର ପାଣିର ସୁବିଧା ଟିକେ ଦରକାର, ସୁବିଧା ନହେଲେ ତ ଆମେ ଚଳିପାରୁନୁ ନା, ପାଣିଟା ମେନ୍।
ପ୍ରକଳ୍ପ ଥାଇ ବି ମିଳୁନି ପିଇବା ପାଣି, ନାଳ ପାଣି ପିଉଛନ୍ତି ଲୋକେ।
ଏଇଟା ଗୋଟେ ଟ୍ୟୁବୱେଲ୍ ପାଖାପାଖି ପାଣି ଏଠି ନାହିଁ। ସରକାରଙ୍କର କାମ ଆସୁଛି କିନ୍ତୁ କାମ ଠିକ୍ ହେଉନି, ନିମ୍ନମାନର କାମ ପାଇଁ ଏଇସବୁ ଅସୁବିଧାରେ ପଡ଼ୁଛନ୍ତି ଲୋକ। ଆଉ
ଶୀତଋତୁରେ ଜଳ ଯନ୍ତ୍ରଣା ଭୋଗୁଛନ୍ତି ଆଗଡାବାସୀ। ଆଦିବାସୀ ଅଧୁଷିତ ମୟୂରଭଞ୍ଜ ବେତନଟୀ ବ୍ଲକ ଅଧିନସ୍ଥ ଦହିକୋଟି ପଞ୍ଚାୟତର ଆଗଡା ଗାଁ। ଟିକେ ଭଲ ଭାବରେ ନଜର ପକାନ୍ତୁ, ଏଠାକାର ଲୋକେ କିଭଳି ପାନୀୟ ଜଳ ଟୋପାଏ ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁରେ 7000ରୁ ଉର୍ଦ୍ଧ୍ୱ ଲୋକ ରହିଥିବା ବେଳେ ମାତ୍ର 4ଟି ନଳକୂପ ରହିଛି ଓ ସେଥିମଧ୍ୟରୁ 3ଟିରୁ ଆଇରନ୍ଯୁକ୍ତ ନାଲି ପାଣି ବାହାରୁଥିବାରୁ ପାଣି ବ୍ୟବହାର ଉପଯୋଗୀ ନୁହେଁ। ବହୁ ଦାବି ପରେ ମାସେ ତଳେ ଆଉ ଏକ ନୂତନ ନଳକୂପ ଖୋଳାଯାଇଥିଲା। ହେଲେ ନିମ୍ନମାନର କାମ ପାଇଁ ଆଜିକୁ 20 ଦିନ ହେବ ଅଚଳ ହୋଇ ପଡ଼ି ରହିଛି ନଳକୂପ।
ପାଣି ସୁବିଧା ଆଦୌ ଟୋଟାଲି ନାହିଁ। ତ ପାଣି ପାଇଁ ଆମେ ଗାଁର ବହୁତ ହଇରାଣ ହେଲୁଣି। ହଇରାଣ ହେଲା ପରେ ସରକାରଙ୍କୁ ଚାହିଁ ଚାହିଁ ଯିଏ ଯାହା ଯେମିତି ବହୁତ ହଇରାଣ ହେଲା ପରେ ତ ଯିଏ ଯେମିତି ନିଜସ୍ୱ ତାଙ୍କର କଲେ, ଯିଏ ନିଜସ୍ୱ କରି ସିଏ ଆମ ଯେମାନଙ୍କର ନାହିଁ ସେମାନଙ୍କୁ ଦେଉନାହାନ୍ତି। ତ ଯଦି ଗଭର୍ଣ୍ଣମେଣ୍ଟ ଯଦି ଟ୍ୟୁବୱେଲ୍ ଖୋଲିଲେ, ଟ୍ୟୁବୱେଲ୍ର ତ ଦଳ ମାନେ ଅପରିଷ୍କାର ପାଣି ବାହାରିଲା, ସେ ପାଣିକି ବ୍ୟବହାର କରି ହେଉନାହିଁ।
ପାଣିର ସୁବିଧା ତ କାମ କଲେ 3-4 ଦିନ ଭିତରେ ଖରାପ ହେଇଗଲା। ପଞ୍ଚାୟତକୁ ଜଣାଇଲେ, ସରପଞ୍ଚ ମନା କଲେ ମୁଁ କିଛି ବୁଝିପାରିବିନି। ତାପରେ ନିଜେ ଯାଇକି ବ୍ଲକରେ କହିଲା ପରେ ଆସିକି ଖୋଲି ଦେଇକି ଯାଇଛନ୍ତି। ଆଉ ହଁ, ହେଇଗଲାଣି 15 ଦିନ ପାଖାପାଖି।
କେତେ ଦିନ ହେଲା?
ଆଉ
ଏଇଟା କେତେ ବର୍ଷ ହେଲାଣି ଟ୍ୟୁବୱେଲଟା ହେଇଛି?
ଟ୍ୟୁବୱେଲଟା ଏବେ ହେଇଛି, ମାସେ ବି ହେଇନି। ପାଣିର ଅନେକ ସମସ୍ୟା, ପାଣି ଲୋକ ଠିକ୍ସେ ପାଉନାହାନ୍ତି।
ପାଣିର ସମସ୍ୟା ବହୁତ ହଇରାଣ ହେଉଛେ ଆମେ। ଆଉ ଆଇଲା ପାଖରୁ ହଇରାଣ ହେଉଛେ ସେମିତି। ଆଇଲା ପାଖରୁ I ନୂଆ ବେଳେ I ସିଆଡ଼େ ବହୁଥିଲେ ଡାକବେଲ ମାଗବେଲ ଅଛି ବିଲ ଆଡ଼େ। ଏବେ ବି ପାଣି ନାଗି ହଇରାଣ ହେଉଛେ। ଟ୍ୟୁବୱେଲ୍ର ନାଲିଆ ପାଣି ବାହାରୁଛୁ, ପାଣି ପିଇ ପାରୁନେ, ଖେନ୍ଦଡ଼ା ବାହାରୁଛୁ।
ଗାଁରେ ବସୁଧା ପ୍ରକଳ୍ପ ଅଛି ସତ, ହେଲେ ଲୋକ ପାଉନାହାନ୍ତି ପିଇବା ପାଣି। 2 ବର୍ଷ ତଳେ ବସୁଧା ଯୋଜନାରେ ଓଭରହେଡ୍ ପାଣି ଟାଙ୍କିର ନିର୍ମାଣ କାମ ସରିଯାଇଛି। ହେଲେ ଟାଙ୍କିରୁ ପାଣି ଝରୁଥିବାରୁ ଲୋକମାନଙ୍କ ଘରକୁ ପାଣି ପହଞ୍ଚି ପାରୁନାହିଁ। ଏପଟେ ନଳକୂପଗୁଡ଼ିକର ମରାମତି ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲେ ବି ସେଗୁଡ଼ିକୁ ମଧ୍ୟ ସଜଡ଼ା ଯାଉନଥିବା ଅଭିଯୋଗ ହୋଇଛି।
କ'ଣ ପାଇଁ ଏମାନେ ଟ୍ୟୁବୱେଲ୍, ଗୋଟେ ଟ୍ୟୁବୱେଲ୍ ପାଣି ପିଇବା ପାଇଁ ବହୁତ ଲୋକ ଏଇଠି ଆମର 100 300 ଜଣ ଖଣ୍ଡେ ମଝି ସାହିରୁ ଲୋକ ଆସିକି ପାଣି ପିଉଛନ୍ତି ଏଇଠି। କିନ୍ତୁ ଗୋଟେ ଟ୍ୟୁବୱେଲ୍ ଦରକାର ପଡ଼ିନି, ଆମେ ପାଣି ବି ପାଇପାରୁନି, ନାଲି ବି ବାହାରୁଛୁ, କେତେବେଳେ ବି ଇଏ ବାହାରୁଛୁ, ଆମେ ବନ୍ଦ ବି ହେଇଯାଉଛୁ।
ଏଥିରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଧର ବିଡ଼ିଓଙ୍କୁ କହିଲୁ, ସରପଞ୍ଚକୁ କହୁଛୁ, ସରପଞ୍ଚ ମାନେ ସିଏ ତାଙ୍କୁ ଦାୟିତ୍ୱ ନେଉନାହାନ୍ତି। ଆଉ ଯିଏ କଣ୍ଟ୍ରାକ୍ଟ ବିଶେଷ ନେଇଛି ସିଏ ମଧ୍ୟ ଏମିତି ଖାଲି ଲିକେଜ୍ ଟିକେ ମାରି ଦେଉଛନ୍ତି, ଦେଇକି ସେ ରହିଯାଉଛନ୍ତି। ଆଜି ଦୀର୍ଘ 2 ବର୍ଷ ହେଲାଣି କାମ ଆରମ୍ଭ ହେଲାଣି, ବର୍ତ୍ତମାନ ସୁଦ୍ଧା ପୂର୍ଣ୍ଣାଙ୍ଗ ହେଇନାହିଁ। ତେଣୁ ଏ ସମସ୍ୟାରେ ଜଳ ହିଁ ଜୀବନ, ଆମେ ବଞ୍ଚିବା ନା ମରିବା?
ଆଗକୁ ଖରାଦିନ ଆସୁଛି।
ଆଉ ଆଗକୁ ଖରାଦିନ ଆସୁଛୁ, ଆଉ ରୋଗ ସଂକ୍ରମିତ ହେବାର ସମ୍ଭାବନା ବହୁତ ଅଛି। ସରପଞ୍ଚ ଡ୍ରେନ୍ ବି ସଫା କରୁନାହାନ୍ତି କିମ୍ବା କୌଣସି କାମର ଟିକେ ଦାୟିତ୍ୱ ନେଉନାହାନ୍ତି, ବିଡ଼ିଓ ମହୋଦୟ ବି ଆସୁନାହାନ୍ତି। ତେଣୁ ଏଇଟା ଇମିଡ଼ିଏଟ୍ ଇନକ୍ୱାରି ଆଣ୍ଡ ଟେକ୍ନିସିଆନ୍।
ଆମେ ଆସିଲାଠୁ ବାହାଇକି ଆସିଲା କତରୁ ପାଣିର ବହୁତ ଅଭାବ। ଯେକୌଣସି ଆମେ ଗରିବ ଲୋକ, ଆମେ ତ ସେଲ ତାଡ଼ି ପାରୁନେ ନା, ପାଣି ପାଇଁ ବହୁତ ଆମର ଅସୁବିଧା ହେଉଛି। ଡ୍ରେନ୍ ପାଣି, ଡ୍ରେନ୍ଟା ଆମର ଯାହା ଆପଣ କରିଦେଲେ, ସରକାରରୁ କରିଦେଲେ, କିନ୍ତୁ ସଫା ହେଇପାରୁନି। ସେଇ ଟ୍ୟୁବୱେଲ୍ ମୂଳର ଡ୍ରେନ୍ଟା ରହିଲା ହେତୁ ସେଠି ପାଣିଟା ଅସ୍କିରା ପାଣିଆ ବାହାରୁଛି। ଆଉ ଆମେ ତ କିଛି ମାନେ ଇଏ କରିପାରୁନେ ନା, ସଫା କରିବା ପାଇଁ କିଛି କରୁନି।
ଉପାନ୍ତରେ ଜଳ ଯନ୍ତ୍ରଣା, ପ୍ରକଳ୍ପ ଥାଇ ବି ଲୋକେ ପାଉନାହାନ୍ତି ପାଣି। ଏପଟେ ଅଭିଯୋଗ ପରେ ବି ଏହାର ସମାଧାନ କରିବାକୁ ବିଭାଗୀୟ ଅଧିକାରୀ ନାରାଜ। ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।